Hey guys, welcome back to this channel. This is Ranjit and you are watching my YouTube channel RS Vlogs. So guys, ମୁଁ ଏବେ ଅଛି ଗଞ୍ଜାମ ଜିଲ୍ଲାର ସିଦ୍ଧେଶ୍ୱର ପୀଠଟି, ଯେଉଁଟାକି ଆମର କବିସୂର୍ଯ୍ୟନଗର ପାଖରେ, କବିସୂର୍ଯ୍ୟନଗର ପାଖରୁ 5 କିଲୋମିଟର ଦୂର ପାଖରେ ଗୋଟେ ଗାଁ ଅଛି, ଯେଉଁଟାକି ଗାଁ ନାଁ ହେଉଛି ରାମ୍ପୁଡ଼ି। ରାମ୍ପୁଡ଼ି ପାଖରେ ସିଦ୍ଧେଶ୍ୱର ମହାଦେବଙ୍କ ପୀଠ ଅଛି। ଆଉ ଆଜି ଏ ପୀଠକୁ ଯିବା, ଦେଖିବା କ'ଣ କ'ଣ ଅଛି। ଉପରେ ମହାଦେବଙ୍କର ମନ୍ଦିର ଅଛି, ଯାହାକି ପାଖାପାଖି 1000 ପାହାଚ ଚଢ଼ିବାକୁ ପଡ଼ିବ। ଦେଖାଯାଉ କେମିତି କ'ଣ କରିକି ମୁଁ ଦେଖାଉଛି ଉପରଟା, ଯେଉଁଟାକି ପାଖାପାଖି ଏଇ ଉପରକୁ ଯିବାକୁ ପଡ଼ିବ, ଏଇଠିକି ଯିବାକୁ ପଡ଼ିବ। Wait, I'm showing you. ଏଇ ଉପରକୁ ଯିବାକୁ ପଡ଼ିବ, ଟ୍ରେକିଂ କରି ଯିବାକୁ ପଡ଼ିବ। ତଳେ ମହାଦେବଙ୍କ ମନ୍ଦିର ଅଛି। ଆଉ ଏଇଟା ହେଉଛି ଓଡ଼ିଶାର ପ୍ରଥମ ପାରଦ ଶିବଲିଙ୍ଗଙ୍କର ସ୍ଥାପନ କରାଯାଇଛି ଏଇଠି। ଯିବା, ଓଡ଼ିଶାର ପ୍ରଥମ ପାରଦ ଶିବଲିଙ୍ଗ ଓଡ଼ିଶାର ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ପାଖରେ ରାମ୍ପୁଡ଼ି ପାଖରେ ସିଦ୍ଧେଶ୍ୱର ମହାଦେବଙ୍କ ପାଖ ଏଇଠି ଅଛି ପାରଦ ଶିବଲିଙ୍ଗ। ଦେଖିବା ଆଜି ଟୋଟାଲି ଭିଡ଼ିଓଟିକୁ ଦେଖନ୍ତୁ। ଏଠି ଗୋଟେ ଦୋକାନ ଅଛି, ଏଠି ଗୋଟେ ଦୋକାନ ଅଛି, ବିନା ପିଆଜ ରସୁଣ ବି ମିଳୁଛି। ଯାହା ହଉ, ମୋ ପାଇଁ ତ ବେଷ୍ଟ। ତ ଏଇଠୁ ଟ୍ରେକିଂ ଷ୍ଟାର୍ଟ ହେଉଛି। ମୁଁ ଶୁଣିଥିଲି 1000 ପାହାଚ, ଗୁଡ଼ାଏ ଲୋକ କୁହନ୍ତି 999 ପାହାଚ, କିନ୍ତୁ ଏବେ ଜଣକୁ ପଚାରିଲେ ସେ କହିଲେ 1300 ପାହାଚ। ଦେଖାଯାଉ, ଏଇଠୁ ପୁରା ଟ୍ରେକିଂ ଷ୍ଟାର୍ଟ ହେଉଛି, ଏଇଠୁ ଯିବା ଟ୍ରେକିଂ କରିବା। ହେ ପ୍ରଭୁ, ଜୟ ବାବା। ପାର୍ଟି, ବାର୍ଥଡେ ପାର୍ଟି, ଯେକୌଣସି କିଛି ଫଙ୍କସନ୍ ପାଇଁ ବି ଏଠି ବ୍ୟବସ୍ଥା ବି ଅଛି। ଏଠି ଟିକେଟ୍ ମିଳୁଛି, ଯେଉଁଟାକି ଟିକେଟ୍ର ମୂଲ୍ୟ ମାତ୍ର 2 ଟଙ୍କା। ଏଠି ଗୋଟେ ବିରାଟ ସାଇବାବାଙ୍କ ପ୍ରତିମୂର୍ତ୍ତି ଅଛି। ଆଉ ସାଇବାବାଙ୍କ ପ୍ରତିମୂର୍ତ୍ତି ପରେ ପରେ ହିଁ ଏ ସାଇଡ଼୍ରେ ସାଇବାବାଙ୍କ ମନ୍ଦିର ବି ଅଛି। ସେଇ ଉପରକୁ ପୁରା ଯିବା, ବାବାଙ୍କ ଆଶୀର୍ବାଦ ରହିଲେ ଯାଇହେବ। ଆଉ ଏଇଟା ହେଉଛି ସାଇବାବାଙ୍କ ମନ୍ଦିର। ସାଇବାବାଙ୍କ ବାହାରର ମନ୍ଦିରର କିଛି ଦୃଶ୍ୟ ଏଇଭଳିଆ। ଆଉ ଏଇଠି ଅଛି ଶନିଦେବଙ୍କ ମନ୍ଦିର। ଏଠି ଗୋଟେ ଯଜ୍ଞ କୁଣ୍ଡ ଅଛି, ବହୁତ ବଡ଼ ଆକାରର ଯଜ୍ଞ କୁଣ୍ଡ ଅଛି। ଉପରେ ଗୋଟେ ଗଣେଶଙ୍କର ପ୍ରତିମୂର୍ତ୍ତି ଅଛି। ଏଇଠୁ ମନ୍ଦିରର ଦୃଶ୍ୟ କିଛି ଏଇଭଳିଆ।
ଇଏ ହେଉଛି ସିଦ୍ଧେଶ୍ୱର ପୀଠ। ଇଏ ପ୍ରାୟ 200 ବର୍ଷର କଥା। 200 ବର୍ଷ ତଳେ ଗୋଟେ କୁମ୍ଭାର ଘରେ, ହିନ୍ଦଳ ବୋଲି ଗ୍ରାମ, ସେ ଗୋଟେ କୁମ୍ଭାର ଥାଏ। ସେ କୁମ୍ଭାର ଘରୁ ବାହାରିଲେ, ସିଏ ସ୍ୱପ୍ନ ଦେଲେ କୁମ୍ଭାର ଘରୁ। କୁମ୍ଭାରଙ୍କୁ ସ୍ୱପ୍ନ ଦେବାରୁ ସେ ତା ସ୍ୱାମୀକି କହିଲେ। ତା ସ୍ୱାମୀ ଫେର ଆସିଲେ ଦେଖିବା ପାଇଁ, ଉପରକୁ ଗଲେ, ଉପରେ ଦେଖିଲା ଆସିକି ଲିଙ୍ଗ ଫୁଟିକି ଅଛନ୍ତି।
ଆଚ୍ଛା, ମାନେ କୋଉଠି? ଏଇଠି ଯୋଉ ଅଛନ୍ତି ନା ପୁରା ଉପରେ ଯୋଉ ଅଛନ୍ତି? ପୁରା ଉପରେ। ଆଚ୍ଛା।
ତାପରେ ପୁରା ଦୁନିଆକୁ ତାଙ୍କେ ଜଣେଇଲେ ଆଉ।
ଆଚ୍ଛା, ପୁରା ଉପରେ ଯୋଉ ଶିବଙ୍କର ଯୋଉ ଆବିର୍ଭାବ ହେଇଛି, ସେଟା ପୁରା ଫୁଟିକିରି ବାହାରିଛନ୍ତି।
ଫୁଟିକି ବାହାରିଛନ୍ତି।
ଆଚ୍ଛା, ଆଉ ଏଇଠି ଯୋଉ ସ୍ଥାପନ ହେଇଛି ଏଇଟା ପାରଦରେ।
ସେଇଠୁ ଲୋକ କିଏ ଯାଇପାରିବେନି, ଏଇଠି କରାହେଇଛି।
ଉପରୁ ସମସ୍ତେ ଯାଇପାରିବେନି। ହଁ, ବାସ୍ ବାସ୍ ବାସ୍। ଉପର।
ଆମର 2010 ଫେବୃଆରୀରେ ଷ୍ଟାର୍ଟ ହେଲା। ହେଲେ ଏଇ ଜିନିଷ କ'ଣ ନା, ଆମର ବ୍ଲକ ଜିପିଓ ଥିଲେ ଜଣେ ମନୋଜ କୁମାର ପାତ୍ର। ତାଙ୍କର ନିଜ ଗାଁ ହେଲା କୁକୁଡ଼ାଖଣ୍ଡି। ସିଏ ରାଜସ୍ଥାନ ଗୁରୁଗୃହରେ ରହିକରି 2 ବର୍ଷ ସେଠି ମାନସିକ କରିଥିଲେ, ମୋର ଜୀବନରେ କୋଉଠି ହେଲେ ଗୋଟେ ପାରଦ ଶିବଲିଙ୍ଗ ବସେଇ। ଏମିତି ବହୁତ ଦିନ ପଳେଇଲା। ତାଙ୍କର ପୁଅ ଇଞ୍ଜିନିୟର, ଝିଅ ଇଞ୍ଜିନିୟର ଚାକିରି ପାଇଲେ। ତାପରେ ଯାଇକି ତାଙ୍କର ବରାଦ ହେଲା, ସେ ଆଣିକି ଏଠି ଏ ଲିଙ୍ଗଟା ସ୍ଥାପନ, ରାଜସ୍ଥାନରୁ ଆଣିକିରି ଏଠି ସ୍ଥାପନ କଲେ।
ଆଜ୍ଞା, କୋଉଠୁ? ରାଜସ୍ଥାନର ଯୋଧପୁର।
ଯୋଧପୁର।
ହଁ, ଯୋଧପୁରରୁ ଏ ପାରଦ ଶିବଲିଙ୍ଗ ଅଣା ହେଇଛି। ମାନେ ଏଇଟା କିଏ
ଯୋଧପୁରରୁ ଆସିଥିଲା ପ୍ଲେନରେ। ପ୍ଲେନରେ ଆସିଛି ଆମର ଭୁବନେଶ୍ୱର। ଭୁବନେଶ୍ୱର ସେଠୁ କାର ଏଠୁ ଯାଇଥିଲା।
କିଏ ଦେଇଛନ୍ତି, ତାଙ୍କ ନାଁଟା?
ମନୋଜ କୁମାର ପାତ୍ର।
ମନୋଜ କୁମାର ପାତ୍ର।
କୁକୁଡ଼ାଖଣ୍ଡି।
କୁକୁଡ଼ାଖଣ୍ଡି, ଆଜ୍ଞା। ତ ଏଇଠି ପାରଦ ଶିବଲିଙ୍ଗ, ଯେଉଁଟାକି ଉପରୋକ୍ତ ସମସ୍ତେ ଯିବା ଅସମ୍ଭବ ହେଉଛି, ତେଣୁ ଲୋକମାନଙ୍କର ସୁବିଧା ପାଇଁ ଏଇଠି ପୂଜାରୀ ମହାଶୟ ତ କହୁଥିଲେ ଜଣେ ଭକ୍ତ ଏଠି ଦାନ କରୁଛନ୍ତି ପାରଦ ଶିବଲିଙ୍ଗ, ମନୋଜ କୁମାର ପାତ୍ର, ଯିଏକି ତାଙ୍କ ଘର କୁକୁଡ଼ାଖଣ୍ଡି, ଆଉ ତାଙ୍କର ଗୋଟେ ମାନସିକ ଥିଲା, ଏଇଟା ଯୋଧପୁରରୁ ସେଇ ପାରଦ ଶିବଲିଙ୍ଗ ଆସିଛି, ଏଇଠି ସ୍ଥାପନ ହେଇଛି। ସମସ୍ତଙ୍କ ତ ଯାଇପାରିବେନି, ବହୁତ ପାହାଚ। କାରଣ ମୁଁ ପଚାରି ବୁଝୁଥିଲି, କିଏ କହୁଛି 999, କିଏ କହୁଛି 1099, କିଏ କହୁଛି 1199, ସେଇଟା ଜଣେ ବି କହିଲେ ଯେ 1399। ତ ପାଖାପାଖି ଆପ୍ରୋକ୍ସିମେଟଲି ଆପଣ ଧରି ନିଅନ୍ତୁ 1000 ଏବଭ ପାହାଚ। ଆଉ ଏଇ ସିଡ଼ି ଦେଇକି ଚଢ଼ିବାକୁ ପଡ଼ିବ, ବହୁତ ଟଫ୍ ଅଛି, ବହୁତ ଟଫ୍ ଅଛି। କିନ୍ତୁ ମୋର ଟାର୍ଗେଟ୍ ଅଛି ବାବାଙ୍କର ଆଜି ଦର୍ଶନ ହେବ, ଯେମିତି ବି ହଉ, ଯେତେ ବି କଷ୍ଟ ହଉ, ଯିବି ଆଉ ବାବାଙ୍କ ଆଜି ଦର୍ଶନ କରିବି। ଏଇଠି ପାରଦ ଶିବଲିଙ୍ଗ ଅଛି, ଯେଉଁମାନେ ବି ଉପରକୁ ଯାଇପାରୁନାହାନ୍ତି ଏଇଠି ଆସିକି ବାବାଙ୍କର ପାରଦ ଶିବଲିଙ୍ଗକୁ ଦର୍ଶନ କରୁଛନ୍ତି। ଏ ବାବା ଆଶୀର୍ବାଦ କରନ୍ତୁ। ଓ ବାପା, ଆପଣଙ୍କର ଆଶୀର୍ବାଦରୁ ଯେମିତି ଦର୍ଶନ କରିକି ଆସିବୁ।
ଆଜ୍ଞା, ଏଇଟା ଥିବ ଏଇଠି।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ବାବା ସିଦ୍ଧେଶ୍ୱର ମହାଦେବଙ୍କ ପୁରା ମନ୍ଦିର ଉପରେ, ଯେଉଁଠି ବାବା ସିଦ୍ଧେଶ୍ୱର ନିଜେ ଆସି ଏଠି ଆବିର୍ଭାବ ହେଇଥିଲେ। ଯିବା, ଯାହା ହଉ ଭଗବାନଙ୍କ ଆଶୀର୍ବାଦ। ଭଗବାନଙ୍କ ପାଖରେ ବହୁତ ଦିନର ମୋର ମାନସିକ ଥିଲା ଯେ ମୁଁ ଏଠି କେମିତି ଆସିବି, ଆଉ ଆଜି ଆସିଯାଇଛି। ଜୟ ବାବା ସିଦ୍ଧେଶ୍ୱର ମହାଦେବ କି ଜୟ।
'Cause when you're with me, baby, don't you see that I'm shining? 'Cause when you're with me, baby, don't you see I'm shining?